କ୍ଷେତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ, କହିଦେଲେ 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 ଗିରିବରକେ। କଲା କାହ୍ନୁ କଲା କାହ୍ନୁ, କହ ବାପ କହ ତୁଇ।
ବାବୁ ଗୋ, ମୁଇଁ ଯେନ୍ ପ୍ରଶ୍ନ ତମକୁ କରିଛେ ସେ ପ୍ରଶ୍ନର ଠିକ ଠିକ ଉତ୍ତର ଦେବ ବେଲେ ତମକୁ କିଛି।
ଓହୋ ମାଇ, ଏବେ
ହଁ,
ବାବୁ ଢୁଲିଆ, ଏଇ ପ୍ରଶ୍ନର ଉତ୍ତର ଦେଲେ ସେମାନେ କିଛି ଦେବେ କେବେ ଲବଣେଶ୍ୱର କହ ତ?
ତମେ ଖଣ୍ଡେ ଖାଲି ଖାଇମି ଖାଇମି ହଉଥିସ।
ଆଗୋ ବାବୁ ଢୁଲିଆ,
ଆହା,
ଆଗୋ ଏମନ୍ତ ସମୟ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ।
ଆହା, ଗୋବିନ୍ଦ ମିଳିଲେ ଯାଇ।
ଆଗୋ ଗର୍ଭେ ସ୍ଥାନ ହୋଇବି ଜନମ ଗୋ ହୋଇ ଭରା ପୁଣ ନିଶ୍ଚୟ ନାଶିବି ତା ଗର୍ଭ ଜନମୀ, ନିଶ୍ଚୟ ନାଶିବି ତା ଗର୍ଭ।
ଏମନ୍ତ ସମୟରେ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ ବୋଇଲେ ଯେ ଏଇଟା କେନ୍ ସମୟ?
ଯେତେବେଳେ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ, ରଖି ତ ଥିଲେ ସେତେବେଳେ ପିତା ମାତାକୁ ଦ୍ୱାଦଶଟା ଶିଙ୍କୁଳି ଲାଗିଥିଲା।
ହଁ ହଁ ହଁ, ଦ୍ୱାଦଶଟା ତିନି କଲି 12ଟା କଳାରେ ଦେବକୀ।
ହଁ, 12ଟା କଣା ଲାଗିଥିଲା।
ହଁ ହଁ
ଆଗୋ ମାଇ,
ହଁ, ଦେବକୀ ଯେତେ ସନ୍ତାନ ପାଇଲେ ବି
ଦେବକୀ ଗର୍ଭରେ ଯେତେ ସନ୍ତାନ ହେଲେ ବି ସେ ଝାରଖଣ୍ଡ ନେଇକରି ଦର୍ପଣ ଶିଳାରେ ମାରି ଦଉଥିଲେ।
ଏ କଥାକେ ଭଗବାନ ସହି ନାଇଁ ପାରେ।
ଭଗବାନ ସେଦିନ ବିଚାର କଲେ, ମା ଦେବକୀ ପ୍ରତି ତ ବହୁତ ଅନ୍ୟାୟ ହଉଛି, ଯେତେ ଗର୍ଭରେ ସନ୍ତାନ ହେଲେ ବି କଂସ ନେଇକରି ମାରି ଦଉଛନ୍, ବୋଲେ କିଛି ଯଦି ଉପାୟ ନାଇଁ କରମି ବୋଲେ ଦେବକୀ ଗର୍ଭରେ ସନ୍ତାନ ନାଇଁ ବସେ।
ହଁ
ଆଉ ଦିନେ ଗୋଲକ ବିହାରୀ ମା ଦେବକୀକେ କହୁଛନ୍, ମା ତୁମର ଗର୍ଭରେ ମତେ କିଛି ଜାଗା ଦିଅ, ସ୍ଥାନ ଦିଅ, ତୁମର ଗର୍ଭରେ ମୁଇଁ ଜନ୍ମ ନେଇକରି ତୁମର ଶତ୍ରୁକେ ବିନାଶ କରିବି, ଦୁଷ୍ଟକୁ ଦଳନ ଆଉ ସନ୍ତକୁ ପାଳନ କରିବି।
ହଁ, ଭଗବାନ ଶ୍ରୀକୃଷ୍ଣ ଗୋଲକ ବିହାରୀ ବିଷ୍ଣୁଙ୍କର କଥାକେ ଶୁଣିକରି ଦେବକୀ କା ବୋଲିକରି କଥା କାଁ ବୋଲି,
ହଁ, ପୁଣି ଦେବକୀ ମନା କରୁଛନ୍, ଆଗ ଶୁଣି ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ବାପରେ ତୋ ଗର୍ଭ ଭାର।
ଆହା, ସହି ନ ପାରିବି ରେ ବାପ ତୋ ଗର୍ଭ ଭାର।
ଆରେ ମୋ ଗର୍ଭରେ ତୁହି ଗୋ ଜନମ ଲଭିବୁ କହ୍ନେଇ ଗୋ, ଏ ପାପ କଂସ ତାକେ ମରିବୁ।
ଭଗବାନ ବିଷ୍ଣୁଙ୍କର କଥାକେ ଶୁଣିକରି ମାତା ଦେବକୀ ମନା କଲେ।
ପୁଣି ମନା କରୁଛନ୍,
ତୋର ଏନ୍ତା ଏନ୍ତାରେ ବାବୁ ଛଅ ଛଅଟା ପିଲା ମୁଇଁ ପାଇଥିଲି, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ମୋର ଛୁଆ ମନକେ ମୋର ହାତରୁ ଘିଚି କରି ଚାଲିଗଲା।
ଘିଚିକେ ନେଇକରି ସେ ଦର୍ପଣ ଶିଳାରେ ମାରି ଦଉଛି।
ଏଡ଼େ ଏଡ଼େ ସୁନ୍ଦର ପୁଅଟେ ତୁଇ ବି ଯଦି ମୋର ଗର୍ଭରେ ଜନ୍ମ ହେବୁ ବେଲେ ବାବୁ, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ତତେ ନେଇକରି ମାରିଦେବା, ମୁଇଁ ଆରି କଷ୍ଟକେ ସହି ନାଇଁ ପାରେ।
ବୋଲେ କେତେ ତମକୁ ପାଇ ପାଇ କରି ମୁଇଁ କଂସର ଭାର ନେଇ।
ତ ଦେବକୀ ତ ତମର କଥା ଶୁଣିକରି ମନା କଲେ, ତାପରେ ତମେ କାଁ
ହଁ, ଯେ ମତେ ତୁମେ ମନା କରୁଛ। ସେନୁ କୋପ କରିକି କହିଲେ, ହସି କହନ୍ତି ମୁରାରୀ, ଗର୍ଭରେ ମୁହିଁ ଗୋ ଜନ୍ମ ଲଭିବି ଜନନୀ ଗୋ, ମୁଁ ତ ରହିଥିବି ଫୁଲ ପରି।
ମାତା ଦେବକୀକେ ଭଗବାନ ଶ୍ରୀକୃଷ୍ଣ ସାନ୍ତ୍ୱନା ଦଉଛନ୍, ହେ ଦୁଷ୍ଟ କଂସ, ଛାର କଂସ ଗୋଟେ ମତେ, ମୁହିଁ ସୃଷ୍ଟି ମୁହିଁ ସଂହାର, ମୁଇଁ ପୃଥିବୀ ମୁହିଁ ପ୍ରଳୟ, ମତେ କାଣା ସେ କଂସ ମାରି ପାରବା ଗୋ ମା, ତମେ ଡରୁଛ ବୋଲିକରି ମାତା କହୁଛନ୍ ଭଗବାନ ଶ୍ରୀକୃଷ୍ଣ।
ବୁଝିଲି ଯେ ତମେ ଡରୁଛ।
ବଡ଼େ ବଡ଼େ କୌଶଳେ ଭଗବାନ ଶ୍ରୀକୃଷ୍ଣ